ସମସ୍ତେ ମାନୁଛନ୍ତି, ସାଧାରଣ ଜନତା ମାନୁଛନ୍ତି, କିନ୍ତୁ ନେତାଙ୍କ ସହିତ ତାଙ୍କ ସମର୍ଥକ ଏବଂ ନେତା ନିଜେ ନିୟମକୁ ଅମାନ୍ୟ କରୁଛନ୍ତି ଆଜ୍ଞା, ଯୋଉଟା କି ସାଧାରଣ ଲୋକ ଆମେ ବିରୋଧ କରୁଛୁ। ନେତା ଭିତରେ ଯିବେ ଏବଂ 50 ଜଣ ତାଙ୍କ ସହିତ କଣ ପାଇଁ ଯିବେ? ପୋଲିସ ପ୍ରଶାସନ ଯଦି ଏଠି ପାର୍ସିଆଲିଟି ମେଣ୍ଟେନ ହଉଛି। ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ପ୍ରିୟଦର୍ଶୀ ମିଶ୍ର ଏବଂ ତାଙ୍କ ସହିତ ତାଙ୍କ ସମର୍ଥକ ମାନେ ମୋବାଇଲ ସହିତ ଭିତରକୁ ପଶିଲେ। ନିୟମକୁ ଆମେ ସମସ୍ତେ ସମ୍ମାନ କରୁଛୁ। ସରକାରଙ୍କ ଇଏ ସାଧାରଣ ଜନତା, ନେତା ସମସ୍ତେ ମାନିବା ଦରକାର। ନେତା ଭିତରେ ଯିବେ ଏବଂ 50 ଜଣ ତାଙ୍କ ସହିତ କଣ ପାଇଁ ଯିବେ? ପୋଲିସ ପ୍ରଶାସନ ଯଦି ଏଠି ପାର୍ସିଆଲିଟି ମେଣ୍ଟେନ ହଉଛି, ସାଧାରଣ ଜନତାଙ୍କୁ ଏତେ ହଇରାଣ କରାଯାଉଛି।
ଦେଖିବାକୁ ଗଲେ ଆପଣ ପୋଲିସ କର୍ମଚାରୀଙ୍କୁ ବି କହିପାରିଥାନ୍ତେ।
ପୋଲିସ କର୍ମଚାରୀଙ୍କୁ କୁହାଯାଉଛି ଏବଂ ମୁଁ ବାରମ୍ବାର କହୁଛି ମଧ୍ୟ, ସମସ୍ତଙ୍କ ପାଇଁ ସମାନ। ଚେକିଂ ଠିକ ଅଛି, ସମସ୍ତେ ମାନୁଛନ୍ତି ସରକାରଙ୍କ ନିୟମକୁ, କିନ୍ତୁ ନେତା କଣ ସବୁବେଳେ ଅଲଗା? ସାଂସଦ ଅପରାଜିତା ଷଡ଼ଙ୍ଗୀ କଣ ସମସ୍ତଙ୍କଠୁ ଅଲଗା? ତାଙ୍କ ସହିତ 50 ଲୋକ ନିୟମ ବାହାର କରିବେ? ନିୟମ ବାହାରେ ସମସ୍ତେ। ଲୋକଙ୍କୁ ମୋବାଇଲ ମାନେ ଏଟା ସରକାରଙ୍କ ନିୟମ, ଆମେ ମାନୁଛୁ ଆଜ୍ଞା, ଆମେ ସମ୍ମାନ ଦଉଛୁ, ସେ କଥାକୁ ସମ୍ମାନ ଦଉଛୁ। ଲୋକଙ୍କ ପାଖରେ ସଚେତନତାର ଅଭାବ ଅଛି। ସମସ୍ତେ ମାନୁଛନ୍ତି, ସାଧାରଣ ଜନତା ମାନୁଛନ୍ତି, କିନ୍ତୁ ନେତାଙ୍କ ସହିତ ତାଙ୍କ ସମର୍ଥକ ଏବଂ ନେତା ନିଜେ ନିୟମକୁ ଅମାନ୍ୟ କରୁଛନ୍ତି ଆଜ୍ଞା, ଯୋଉଟା କି ସାଧାରଣ ଲୋକ ଆମେ ବିରୋଧ କରୁଛୁ।